ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି PVC ଆଧାର କାର୍ଡ଼ ଅର୍ଡ଼ର କରିବେ। ତ ଦେଖନ୍ତୁ, PVC ଆଧାର କାର୍ଡ଼ ମାନେ କ'ଣ ନା ପ୍ଲାଷ୍ଟିକ୍ ଆଧାର କାର୍ଡ଼। ତ ଆପଣମାନେ ଦେଖିଥିବେ, ଯେମିତି ATM card ପ୍ଲାଷ୍ଟିକ୍ରେ ଆସିଥାଏ, ସେମିତି ଆଧାର କାର୍ଡ଼ ମଧ୍ୟ ପ୍ଲାଷ୍ଟିକ୍ରେ ଆସିବ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ PVC ଆଧାର କାର୍ଡ଼ ଅର୍ଡ଼ର କରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ myaadhaar.uidai.gov.in। ତ ଦେଖନ୍ତୁ, ମୁଁ ଟାଇପ୍ କରୁଛି। ତ ଦେଖନ୍ତୁ, myaadhaar.uidai.gov.in type କରିକି ଆପଣମାନେ ସର୍ଚ୍ଚ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ମାଇ ଆଧାରର ଅଫିସିଆଲ ୱେବସାଇଟ୍ ରହିଛି। ତ ଏଇଠି ତଳେ ଯେଉଁ ଲିଙ୍କ ରହିଛି, ମାଇ ଆଧାର UIDAI ଲେଖା ହେଇଛି, ଏ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଇଠି ଏମିତି ଇଣ୍ଟରଫେସ୍ ଖୋଲିବ। ତ ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆଧାର ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ତାପରେ କାପ୍ଚା କୋଡ଼୍ ଦେବା ପାଇଁ ପଡ଼ିବ। ତ ଏଇଠି ଯେଉଁ କାପ୍ଚା କୋଡ଼୍ ରହିଛି, ସେ କାପ୍ଚା କୋଡ଼୍କୁ ଏଇଠି ଟାଇପ୍ କରିବେ। ତ ଏଇଠି ମୁଁ ଆଧାର ନମ୍ବର ଆଉ କାପ୍ଚା କୋଡ଼୍ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ଏବେ ଏଇଠି ଆଧାର ନମ୍ବର ଏବଂ କାପ୍ଚା କୋଡ଼୍ ଦେଇଦେଇଛି। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି ଲଗ୍ଇନ୍ ୱିଥ୍ OTP, ଏଥିରେ କ୍ଲିକ୍ କରିବେ। ତ ଆପଣମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ତ ସେଇ OTPକୁ ଏଇଠି ଟାଇପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇ ପ୍ରୋସେସଟା ମୁଁ କହୁଛି ଯେଉଁମାନଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବ ସେଇମାନଙ୍କ ପାଇଁ, ଆଉ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହେଇନଥିବ ସେମାନଙ୍କ ପାଇଁ ଅଲଗା ପ୍ରୋସେସ୍ ରହିଛି। ତ ସେମାନଙ୍କ ପାଇଁ ମୁଁ ଆଉ ଗୋଟିଏ ଅଲଗା ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି। ତ ମୁଁ ଏବେ ଏଇଠି OTP ଦେଇଦେଇଛି। ତାପରେ ଏଇଠି ତଳେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଏ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଏବେ ଲଗ୍ଇନ୍ ହେଇଯିବ। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ, ତ ଏଇଠି ସେଇ ଫଟୋ ଶୋ କରିବ। ଓକେ, ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଅର୍ଡ଼ର ଆଧାର PVC card, ଠିକ୍ ଅଛି। ତ ଏଥିରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଫଟୋ ଶୋ କରିବ। ତାପରେ ଏଇଠି ତଳକୁ ଯିବେ, ତ ଏଇଠି ଆପଣମାନଙ୍କର name, date of birth, gender, address ସବୁକିଛି ଏଇଠି ଶୋ କରିବ, ଠିକ୍ ଅଛି। ତ ତାପରେ ଏଇଠି ରାଇଟ୍ ସାଇଡ଼୍ରେ ତଳେ ଦେଖନ୍ତୁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି ଯେଉଁ ଲେଖା ହେଇଛି "I hereby confirm that I have read and understood the payments, cancellation or refunds process", ତ ଏଠି ଯେଉଁ ଗୁଲେଇ ଟାଇପ୍ରେ ରହିଛି, ଏଥିରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି ମେକ୍ ପେମେଣ୍ଟ, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ପେମେଣ୍ଟ କରିବା ପାଇଁ ଅପସନ୍ ଆସୁଛି। ତ ଦେଖନ୍ତୁ, ଏଇଠି ଆପଣମାନେ କେମିତି ପେମେଣ୍ଟ କରିବେ। ତ ଏଇଠି ରହିଛି ନେଟ୍ ବ୍ୟାଙ୍କିଂ ରହିଛି, ୱାଲେଟ୍ ରହିଛି, କ୍ରେଡ଼ିଟ୍ ଅର୍ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ, ଆଉ UPI ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ତ ମୁଁ ଏଇଠି UPI ମାଧ୍ୟମରେ ପେମେଣ୍ଟ କରିବି, ସେଥିପାଇଁ ଏଇଠି UPIରେ କ୍ଲିକ୍ କରୁଛି। ତାପରେ ଏଇଠି ଦେଖନ୍ତୁ ଆସୁଛି ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ତ ଏମିତି ବହୁତ ସାରା ଅପସନ୍ ରହିଛି, ଠିକ୍ ଅଛି। ତ ଆପଣମାନେ ଯାହା ସାହାଯ୍ୟରେ ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ଏଇଠି ସେଥିରେ କ୍ଲିକ୍ କରିବେ। ଓକେ, ତ ମୁଁ ଏଇଠି ଫୋନ୍ପେ ସାହାଯ୍ୟରେ ପେମେଣ୍ଟ କରିବା ପାଇଁ ଚାହୁଁଛି, ସେଥିପାଇଁ ଫୋନ୍ପେରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଆସୁଛି ଏଣ୍ଟର UPI ID। ତ UPI ID ଆପଣମାନଙ୍କୁ ଏଇଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ UPI ID ଆପଣମାନେ କେଉଁଠୁ ପାଇବେ ନା, ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିକି ସେଠି ପାଇଯିବେ। ନହେଲେ କେମିତି UPI ID ଦେବେ ନା, ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରରେ ଫୋନ୍ପେ ଥିବ, ସେଇ ମୋବାଇଲ ନମ୍ବର ଏଇଠି ଦେବେ, ତା ସହିତ ଲାଷ୍ଟରେ @YBL ଲେଖିଦେବେ, ତ ଇଏ UPI ID ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫୋନ୍ପେ ଓପନ୍ କରିକି ମଧ୍ୟ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଫୋନ୍ପେ ଓପନ୍ କରିବେ। ତ ଦେଖନ୍ତୁ, ଫୋନ୍ପେ ଓପନ୍ କଲେ ଏଇଠି ଲେଖା ହେଇଛି UPI ID। ତ ଏଇଠି UPI ID show କରୁଛି। ଠିକ୍ ଅଛି। ତ ଏହି UPI IDକୁ ଆପଣମାନେ ସେଇଠି ଟାଇପ୍ କରିବେ। ତ ମୁଁ ଏବେ ଏଇଠି UPI ID ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତାପରେ ଏଇଠି ତଳେ ଯେଉଁ ଭେରିଫାଇ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏବେ ଭେରିଫାଇଡ଼୍ ହେଇଯାଇଛି। ତାପରେ ଏଇଠି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ଏବେ ଆପଣମାନେ ଫୋନ୍ପେ ଓପନ୍ କରିବେ। ଫୋନ୍ପେକୁ ଗୋଟିଏ ମେସେଜ୍ ଯିବ ପେମେଣ୍ଟ କରିବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆସୁଛି ପେମେଣ୍ଟ କରିବା ପାଇଁ। ତ ଏଇଠି ଯେଉଁ ପେ ନାଉ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ପେ 50 ଆସୁଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ UPI pin ଦେବା ପାଇଁ ପଡ଼ିବ। ତ ମୁଁ ଏଇଠି UPI pin ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ଏବେ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ତାପରେ ଏଇଠି ଡନ୍ରେ କ୍ଲିକ୍ କରିବେ। ତ ଏବେ ସେଇ ପେଜ୍ ଓପନ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଆସିଲା ପେମେଣ୍ଟ ସକ୍ସେସଫୁଲ୍। ତ ଏବେ ଅର୍ଡ଼ର ହେଇଯାଇଛି। ତ ଆପଣମାନେ ଗୋଟେ ସପ୍ତାହ ବା 7 ଦିନ ୱେଟ୍ କରିବେ। 7 ଦିନ ଭିତରେ ଏହି ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟି ଆପଣମାନଙ୍କ ଘରେ ପୋଷ୍ଟାଲ ସାହାଯ୍ୟରେ ପହଞ୍ଚିଯିବ। ତ ଏମିତି ଭାବରେ ଆପଣମାନେ ଘରେ ବସି ନିଜ ନିଜ ମୋବାଇଲରେ PVC ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।